ଦିନ ଥିଲା ଏହି ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିଲେ ଦ୍ରୌପଦୀ ମୁର୍ମୁ। ସମୟ ବଦଳିଛି, ଅନେକ କିଛି ବଦଳିଛି। ଏହି ଅଞ୍ଚଳର ଅନେକ ବିକାଶ ହେଇଛି, ଏହି ଶିକ୍ଷାନୁଷ୍ଠାନର ମଧ୍ୟ ବିକାଶ ହେଇଛି। ଧୀରେ ଧୀରେ ଅନେକ କିଛି ପରିବର୍ତ୍ତନ ହେଇଛି, ତ ସମୟ ପରିବର୍ତ୍ତନ ହେଇଛି। ଏ କ୍ଲାସ ରୁମ୍ରେ ଏବେ ଦ୍ରୌପଦୀ ମୁର୍ମୁ ନାହାନ୍ତି, କିନ୍ତୁ କ୍ଲାସ ରୁମ୍ର ପିଲାମାନେ ଦିନେ ଯେତେବେଳେ ରାଷ୍ଟ୍ରପତିଙ୍କ କଥା ପଢ଼ୁଥିଲେ ବହିରେ, ଆଜି ସେ ରାଷ୍ଟ୍ରପତିଙ୍କ କଥା ପଢ଼ୁଛନ୍ତି କି କିଏ ହେବେ ରାଷ୍ଟ୍ରପତି ପ୍ରାର୍ଥୀ, ଆଗାମୀ ଦିନରେ ଦ୍ରୌପଦୀ ମୁର୍ମୁ ବି ହେଇପାରନ୍ତି, ଏଇସବୁ ଚର୍ଚ୍ଚା କରୁଛନ୍ତି। ଆଉ ଇଏ ହେଉଛନ୍ତି ଏଇ ଶିକ୍ଷାନୁଷ୍ଠାନର ପିଲାମାନେ, ଯେଉଁମାନେ କ୍ଲାସରେ ପୂର୍ବରୁ ଅନେକ ରାଷ୍ଟ୍ରପତିଙ୍କ ନାଁ ଶୁଣୁଥିଲେ, କିନ୍ତୁ ଏବେ ଆଉ ଏକ ନାଁ ଶୁଣୁଛନ୍ତି, ତାଙ୍କ ଅଞ୍ଚଳର ଏକ ଝିଅର ନାଁ ଶୁଣୁଛନ୍ତି, ଦ୍ରୌପଦୀ ମୁର୍ମୁଙ୍କ କଥା ଶୁଣୁଛନ୍ତି। ଦ୍ରୌପଦୀ ମୁର୍ମୁଙ୍କ କଥା ଯେତେବେଳେ ଏମାନେ ଶୁଣୁଛନ୍ତି ଆଉ ଯେତେବେଳେ ପଢ଼ୁଛନ୍ତି, ସେତେବେଳେ ସାର୍ ବି କହୁଛନ୍ତି କି ଇଏ ତମରି ଅଞ୍ଚଳର ଛୁଆ, ଏଇ ସ୍କୁଲରେ ପଢ଼ୁଥିଲା, ତମେ ଯେଉଁଠି ବସୁଛ ଏଇ ପରିବେଶରେ, ଏହି କ୍ୟାମ୍ପସରେ ମଧ୍ୟ ସେ ପଢ଼ୁଥିଲା। ଯେଉଁ ଛାତ୍ରଛାତ୍ରୀମାନେ ଏଠି ପଢ଼ୁଛନ୍ତି ତାଙ୍କୁ ବି ପଚାରିବା, ଜାଣିବା ସେମାନେ କେତେ ଖୁସି ଅଛନ୍ତି ତାଙ୍କ ଦ୍ରୌପଦୀ ମୁର୍ମୁଙ୍କ ନାଁ କଥା ଶୁଣିକି। ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ କ'ଣ ଶୁଣିଲ?
ମୁଁ ବହୁତ କିଛି ଶୁଣିଛି। ଏହି ବିଦ୍ୟାଳୟରେ ସେ ପାଠ ପଢ଼ୁଥିଲେ, ଆମେ ମଧ୍ୟ ଏଇଠି ପଢ଼ୁଛୁ। ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବେ ଆମେ ଶୁଣିଛୁ, ଆଉ ଏଥିପାଇଁ ଆମେ ବହୁତ ଖୁସି ଅଛୁ।
ପିଲାମାନେ ବହୁତ ଖୁସି ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ତାଙ୍କ ସ୍କୁଲର ପିଲାମାନେ ଯେତେବେଳେ ଏମିତି ଏଠି ଜାଣୁଛନ୍ତି କି ଏଠି ସେମାନେ ଯୋଉଠି ପଢ଼ୁଛନ୍ତି, ଯୋଉଠି ରହୁଛନ୍ତି, ଏଠି ଦ୍ରୌପଦୀ ମୁର୍ମୁ ଦିନେ ପାଠ ପଢ଼ୁଥିଲେ। ସାର୍ କହିଲେ କି ଏଇଠି ପାଠ ପଢ଼ୁଥିଲେ, କେମିତି ପଢ଼ୁଥିଲେ, କିଛି କଥା ହେଉଥିଲେ ସାର୍ ମାନେ?
ହଁ।
କ'ଣ କହିଲେ?
ଏହି ବିଦ୍ୟାଳୟରେ ଦ୍ରୌପଦୀ ମୁର୍ମୁ ପାଠ ପଢ଼ୁଥିଲେ ଓ ଆମେ ଏଇଠି ପାଠ ପଢ଼ୁଛୁ। ଆମେ ଜାଣିବାକୁ ପାଇଲୁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଓ ଆମେ ବହୁତ ଖୁସି ଓ ଗର୍ବ କରୁଛୁ। ଓ ଆମେ ବି ସେହିଭଳି ପାଠ ପଢ଼ି ବଡ଼ ମଣିଷ ହେଇ ମହା ରାଷ୍ଟ୍ରପତି ହେବାକୁ ଚାହୁଁଛୁ।
ତମେ ଯେତେବେଳେ ଶୁଣିଲ କି ଏଇ ସ୍କୁଲରେ ଦ୍ରୌପଦୀ ମୁର୍ମୁ ପଢ଼ୁଥିଲେ, ସେ ରାଷ୍ଟ୍ରପତି ପାଇଁ ପ୍ରାର୍ଥୀ ହେଇଛନ୍ତି, ଆଜି ନିର୍ବାଚନ ଚାଲିଛି, ଆଗାମୀ ଦିନରେ ସେ ରାଷ୍ଟ୍ରପତି ହେଇପାରନ୍ତି, ତମେ କେତେ ଖୁସି ଲାଗିଲା?
ମୋତେ ବହୁତ ଗର୍ବ ଅନୁଭବ କରୁଛି ଆଉ ମୋତେ ବହୁତ ଖୁସି ଗର୍ବ ଅନୁଭବ କରୁଛି।
ତମେ?
ମୁଁ ବହୁତ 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 ଖୁସି ଅନୁଭବ କରୁଛି ଆଉ ବହୁତ ଗର୍ବ ଅନୁଭବ କରୁଛି ଯେ ମୁଁ ଏ ସ୍କୁଲରେ ପାଠ ପଢ଼ୁଛି।
ମନରେ ଆସୁଛି କି ମୁଁ ବି ଭଲ ପାଠ ପଢ଼ିବି, ମୁଁ ବି ଆଗକୁ ବଢ଼ିପାରିବି?
ହଁ, ମନରେ ଆସୁଛି ମୁଁ ଭଲ ପାଠ ପଢ଼ିବି, ମୁଁ ବି ଦ୍ରୌପଦୀ ମୁର୍ମୁଙ୍କ ପରି ରାଷ୍ଟ୍ରପତି ହେବି।
ଇଏ ସ୍ୱପ୍ନ ଏବେ ଦେଖିବା ଆରମ୍ଭ କଲେଣି ଛାତ୍ରଛାତ୍ରୀମାନେ। ସେ କଥା ହେଉଛନ୍ତି କି ଯଦି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଆଗାମୀ ଦିନ ଯଦି ହେଇପାରନ୍ତି, ମୁଁ କାହିଁକି ନୁହେଁ, କାରଣ ଏ ସ୍କୁଲରେ ସେ ବି ପଢ଼ୁଥିଲେ। କି ଛାତ୍ରମାନେ ବି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଯେତେବେଳେ ସାର୍ କହିଲେ କି ଦ୍ରୌପଦୀ ମୁର୍ମୁ ତମ ସ୍କୁଲରେ ପଢ଼ୁଥିଲେ, ସିଏ ଏତେ ଆଗକୁ ଯାଇଛନ୍ତି, ସେ ରାଜ୍ୟପାଳ ହେଇଛନ୍ତି, ଏବେ ରାଷ୍ଟ୍ରପତି ପାଇଁ ପ୍ରାର୍ଥୀ କରୁଛନ୍ତି, ତ ତମ ମନରେ କ'ଣ ଆସିଲା ତାଙ୍କ ନାଁ ଶୁଣି?
ହଁ, ଆଜି ଆମେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଆମେ ବହୁତ ଖୁସି ଅଛୁ।
ବହୁତ ଖୁସି ଅଛନ୍ତି ପିଲାମାନେ। ତାଙ୍କ ମନରେ ସେ କଥା ଆସିଛି, ସେ ଭାବନା ଆସିଛି। ଆଉ ଯେତେବେଳେ ତାଙ୍କ ମନରେ ସେ କଥା ଆସିଛି କି ଆମେ ବି ପଢ଼ିବୁ, ଆମେ ବି ବଢ଼ିବୁ, ଆମେ ବି କିଛି ନା କରିବୁ। ଆଜ୍ଞା, ପିଲାମାନେ ଯେତେବେଳେ ଏଇଠି ଆସୁଛନ୍ତି, ଏଇଠି ପଢ଼ୁଛନ୍ତି, ଏବେ ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ସେ ଶୁଣୁଛନ୍ତି, ଜାଣୁଛନ୍ତି, କ'ଣ କ'ଣ ତାଙ୍କ ବିଷୟରେ ବି ଆପଣ ଜଣାଉଥିବେ, ତାଙ୍କ ଅତୀତ ବିଷୟରେ ବି କହୁଥିବେ?
ହଁ, ତାଙ୍କ ବିଷୟରେ ନିହାତି କୁହା ହୁଏ, କାହିଁକିନା ସେ ଏବେ ସିନା ରାଷ୍ଟ୍ରପତି ହେଲେ ବୋଲି ଟିକେ ବେଶୀ ଚର୍ଚ୍ଚାକୁ ଆସିଲେ, ତା ପୂର୍ବରୁ ବି ସେ ଚର୍ଚ୍ଚିତ ଚେହେରା ସେଇଟା, କାହିଁକିନା ସେ ଏ ଗାଁରେ ବଢ଼ିଛନ୍ତି ଆଉ ଛୁଆବେଳ ମାନେ ତାଙ୍କର ଏଇ ଗାଁରେ ହିଁ ବିତିଛି। ମାନେ ଆପଣଙ୍କର ପ୍ରାଇମେରୀ ଏଜୁକେସନ୍ 1 to 7 ଏଇ ଗାଁରେ ପଢ଼ିଛନ୍ତି ସେ। ଆଉ ସେ ମାନେ ଗୋଟେ କାଉନସିଲରରୁ ଆରମ୍ଭ କରିକି MLA, ତା ବାଦରେ ଦୁଇ ଦୁଇ ଥର ମନ୍ତ୍ରୀ, ତାପରେ ଝାଡ଼ଖଣ୍ଡର ରାଜ୍ୟପାଳ। ତେଣୁ ଏ ଗାଁ ପାଇଁ ସେ ବହୁତ ମାନେ ଏ ଗାଁ କି ଏ ପାଖାପାଖି ଅଞ୍ଚଳ ଯାହା ମାନେ କହିଲେ ଚଳେ ଆମ ଓଡ଼ିଶା, ମୟୂରଭଞ୍ଜ ତ ନୁହେଁ, ସାରା ଓଡ଼ିଶାରେ ସେ ଚର୍ଚ୍ଚିତ ଚେହେରା। ତେଣୁ ତାଙ୍କ କଥା ନିହାତି ଆମେ ଛୁଆଙ୍କୁ କହୁଛେ, କାହିଁକିନା ସେଭଳି ପ୍ରତିଭା ଯେଉଁଟାକି ଛୁଆମାନଙ୍କୁ କହିଲେ ସେମାନେ ତାଙ୍କରି ଚରିତ୍ର, ତାଙ୍କରି ପ୍ରଚେଷ୍ଟା, ସେମାନେ ଯେମିତି ବହୁତ ମାନେ ଆପଣଙ୍କର ବହୁତ ଚେଷ୍ଟା କରିକି, ବହୁତ ଷ୍ଟ୍ରଗଲ୍ କରିକି ଜୀବନରେ ଏତେ ଉଚ୍ଚକୁ ଯାଇପାରୁଛନ୍ତି। ତେଣୁ ଏଇ ଜିନିଷ ଛୁଆମାନଙ୍କ ପାଇଁ ବହୁତ ଗୋଟେ ପ୍ରେରଣାର ଜିନିଷ।
ନିଶ୍ଚୟ, ବିଶେଷ କରିକି ଏଇ ବିଦ୍ୟାଳୟର ଏ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯାହା ଉପରବେଡ଼ ଗାଁରେ ରହିଛି, ଯେଉଁ ଗାଁ ହେଉଛି ଦ୍ରୌପଦୀ ମୁର୍ମୁଙ୍କର, ଅନ୍ତତଃ ଏଇ ପିଲାମାନେ ଏବେଠାରୁ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲେଣି କି ଆମେ ବି ଦିନେ ହୋଇପାରିବୁ ଭାରତର ରାଷ୍ଟ୍ରପତି। ମୟୂରଭଞ୍ଜରୁ କ୍ୟାମେରା ପର୍ସନ ମାନସଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।